ସକାଳୁ ଉଠି ସ୍ନାନାଦି ନିତ୍ୟକର୍ମ ସମାପନ କଲାବେଳକୁ ମୋର କର୍ମନିପୁଣା ସ୍ତ୍ରୀ ମୋ ପାଇଁ କପେ ଚା ଏବଂ ମୋ ସହ ପ୍ରତ୍ୟହ ଖାଇବାକୁ ଆଗ୍ରହ ପ୍ରକାଶ କରୁଥିବା ମୋର ଏକମାତ୍ର କୁନି ଝିଅ ରାନୁ ପାଇଁ କପେ କ୍ଷୀର ଏବଂ ଉଭୟଙ୍କ ପାଇଁ ଗୋଟିଏ ପ୍ଲେଟରେ କିଛି ବିସ୍କୁଟ ଆଣି ଟିପୟ ଉପରେ ଥୋଇ ଦେଇଥିଲେ। ମୁଁ ଆସି ଟିପୟ ନିକଟରେ ପହଞ୍ଚିଲା ବେଳକୁ ରାନୁ ଆସି ତାର ଆସନ ମାଡ଼ି ବସିଥିଲା। ଉଭୟେ ଚା ପର୍ବ ଶେଷ କଲୁ। ପ୍ରତିଦିନ ପରି ରାନୁର ପୁଷ୍ପକୋମଳ ଗଣ୍ଡଦେଶରେ ଚୁମ୍ବନ ଦେଇ ମୁଁ ସ୍କୁଟର ଷ୍ଟାର୍ଟ କଲି। ରାନୁ ହସି ହସି ମୋ ଆଡ଼େ ଧାଇଁ ଆସିଲା ଏବଂ ନିତ୍ୟନିୟମିତ ଢଙ୍ଗରେ ମୋ ଆଡ଼େ ହାତ ହଲେଇ କହିଲା, "ଡାଡି, ବାଇ।" ମୁଁ ଟିକେ ହାତ ହଲେଇ ଚାଲିଗଲି ମୋର ଦୈନନ୍ଦିନ ବ୍ୟବସାୟ ସାମ୍ବାଦିକତା କର୍ମରେ। ପ୍ରେସ୍ କ୍ଲବକୁ ଯିବା ବାଟରେ କେହି କଥା ହେଉଥିବାର ଶୁଣିଲି ଯେ ହାଇୱେ ଉପରେ ଆକ୍ସିଡେଣ୍ଟ, ଠିକ୍ ସୈନିକ ସ୍କୁଲ ଛକରେ। ସ୍କୁଟର ବୁଲାଇଲି। ଆଜି ସକାଳର ପ୍ରଥମ ସମ୍ବାଦ ଆକ୍ସିଡେଣ୍ଟ। ଅବଶ୍ୟ ସାମ୍ବାଦିକ ଜୀବନରେ ଏସବୁ ଘଟଣା ନୂଆ ନୁହେଁ। ସୈନିକ ସ୍କୁଲ ଛକରେ ପହଞ୍ଚି ଦେଖିଲି ସତକୁ ସତ ଆକ୍ସିଡେଣ୍ଟ। ରକ୍ତାକ୍ତ ଶବଟିଏ ପଡ଼ିଛି ରାସ୍ତା ମଝିରେ, ଅଥଚ କୌଣସି ଗୋଟିଏ ହେଲେ ବି ଯାନ ଘଟଣାସ୍ଥଳରେ ନାହିଁ। ଆକ୍ସିଡେଣ୍ଟ ପରେ କୌଣସି ଯାନ ଚାଳକ ଯେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛି, ଏଥିରେ ମୋର ସନ୍ଦେହ ରହିଲା ନାହିଁ। ବିକୃତ ଦେଖାଯାଉଥିଲା ଶବଟି। ମୁଣ୍ଡ ଉପରେ ହୁଏତ ଚକ ମାଡ଼ିଯାଇଛି। ଚିହ୍ନା ପଡ଼ୁନାହିଁ କିଛି। ସେଥିରେ ପୁଣି ମାଛି ଭଣ ଭଣ। ପିଚୁ ରାସ୍ତା ଉପରେ ରକ୍ତ ପଡ଼ି ଶୁଖିଯାଇଛି। ସାମାନ୍ୟ ଦୁର୍ଗନ୍ଧ ବି ଆରମ୍ଭ ହୋଇଯାଇଥାଏ। ଆକ୍ସିଡେଣ୍ଟ ନିଶ୍ଚୟ ରାତିରୁ ହୋଇଛି, ମୁଁ ମନେ ମନେ ଚିନ୍ତା କଲି। ଆକ୍ସିଡେଣ୍ଟ ସ୍ଥାନରେ କିଛି କିଛି ଲୋକ ଜମୁଥିଲେ ଏବଂ କେହି କେହି କୌଣସି ବେପରୁଆ ମନ୍ତବ୍ୟ ଦେଇ ଚାଲି ଯାଉଥିଲେ। ହୁଏତ ଲୋକଟି ରସୁଲଗଡ଼ରୁ ପିଆପିଇ କରି ଫେରୁଥିଲା ବେଳେ ଗାଡ଼ି ଆଗରେ ପଡ଼ିଯାଇଛି, କେହି କେହି କହୁଥିବାର ଶୁଣିଲି। କେହି ପୁଣି କହୁଥିଲେ, ରାତି ସମୟରେ ହାଇୱେ ଉପରେ ମଦ୍ୟପ ଟ୍ରକ୍ ଡ୍ରାଇଭରମାନଙ୍କର ଯେଉଁ ଉତ୍ପାତ ନା, ଯିବା ପାଇଁ ଭୟ ଲାଗୁଛି। ସାଇକେଲରେ ଯାଉଥିବା କେହି କେହି ହିପ୍ପି ଯୁବକ ବେଳେବେଳେ ଅନ୍ୟମନସ୍କ ଭାବରେ ପଚାରୁଥିଲେ, ଏହା ଆକ୍ସିଡେଣ୍ଟ ନା ମର୍ଡ଼ର? ହୁଏତ ଆକ୍ସିଡେଣ୍ଟ ନାଁରେ ମର୍ଡ଼ର କରିଯାଇ ପାରିଥାଏ। ଆଜିକାଲି କଟକ ଭୁବନେଶ୍ୱରର ଅବସ୍ଥା ବମ୍ବେ ବା କଲିକତା ଆଦି ମେଟ୍ରୋପଲିଟାନ୍ ସହରକୁ ବି ବଳିଗଲାଣି। ସେମାନଙ୍କର ପ୍ରଶ୍ନର କେହି ଉତ୍ତର ଦେଉନଥିଲେ ଏବଂ ସେମାନଙ୍କ ମନ୍ତବ୍ୟ କେହି କେହି ଶୁଣୁଥିଲେ, ଆଉ କେହି କେହି ସେଥିପ୍ରତି ଆଦୌ କର୍ଣ୍ଣପାତ କରୁନଥିଲେ। ମୋଟର ସାଇକେଲ ବା ସ୍କୁଟରରେ ଯାଉଥିବା କେହି ଭଦ୍ରଲୋକ ଟିକିଏ ବ୍ରେକ୍ ଦେଇ ପଚାରୁଥିଲେ, ଇଏ ଆକ୍ସିଡେଣ୍ଟ କ'ଣ ଫ୍ରେଶ୍? କ୍ୱଚିତ୍ କେହି ପଚାରୁଥିଲେ, ଏ ଲୋକଟି ଭୁବନେଶ୍ୱରର ନା କେଉଁଠାର? ୟାର ଘର ଲୋକ ଖବର ପାଇଲେଣି କି? କେହି କେହି ଅସମ୍ଭବ ଭାବରେ ଚିଡ଼ି ଉଠୁଥିଲେ ପୋଲିସବାଲାଙ୍କ ଉପରେ। ପୋଲିସ କ'ଣ ଏଯାବତ ଏ ସମ୍ବାଦ ପାଇନାହାନ୍ତି? କେତେ ପର୍ଯ୍ୟନ୍ତ ଶବଟି ଏମିତି ପଡ଼ି ରହିଥିବ ରାସ୍ତା ମଝିରେ? ଏହି ଉକ୍ତି ସହ ଯୋଗ ଦେଇ ନେତା ଢଙ୍ଗରେ କେହି କେହି ଶାସନ କଳର ଅପାରଗତା ବର୍ଣ୍ଣନା କରିବାକୁ ମଧ୍ୟ ଭୁଲୁ ନଥିଲେ। ନୀରବରେ ଠିଆ ହୋଇ ମୁଁ ସବୁ ଶୁଣୁଥିଲି ଏବଂ ଦେଖୁଥିଲି। ଆସ୍ତେ ଆସ୍ତେ ଗହଳି କମି ଆସୁଥିଲା। ହାଇୱେ ଉପରେ ଗତିଶୀଳ ଯାନମାନେ ସାମାନ୍ୟ ବ୍ରେକ୍ ଦେଇ ଚାଲି ଯାଉଥିଲେ। ଯାତ୍ରୀମାନେ ଯାନ ଭିତରୁ କୌତୂହଳ ସହ ମୁହଁ ବୁଲାଇ ପୁଣି ମୁହଁ ଫେରାଇ ନେଉଥିଲେ। ମୁଁ ସାମାନ୍ୟ ଅନ୍ୟମନସ୍କ ହୋଇଯାଇଥିଲି, ନିଚ୍ଛକ କବିଟିଏ ପରି। ଅବଶ୍ୟ ଏହା ସାମ୍ବାଦିକର କର୍ତ୍ତବ୍ୟବୋଧ ନୁହେଁ। ଇତ୍ୟବସରରେ ସେଠି ପୋଲିସବାଲାଟିଏ ଟହଲୁଥିବାର ଦେଖିଲି। ଏ ଆକ୍ସିଡେଣ୍ଟ କେତେବେଳର ବୋଲି ପ୍ରଶ୍ନ କଲି ତାଙ୍କୁ। ଆକ୍ସିଡେଣ୍ଟ ଗତକାଲିର ବୋଲି ଉତ୍ତର ଦେଲେ ସେ। ଏହାର ପୋଷ୍ଟମର୍ଟମ କିଛି ସମୟ ପରେ ହେବ ଏବଂ ଇନ୍ସପେକ୍ଟର ସାହେବ ଏହାର ତଦନ୍ତ କରୁଛନ୍ତି ବୋଲି ସେ ବିନା ପ୍ରଶ୍ନରେ ମୋତେ ଜଣାଇଲେ। ଶବଟିର ପ୍ୟାଣ୍ଟ ବା ସାର୍ଟ ପକେଟରୁ କୌଣସି ଦରକାରୀ କାଗଜପତ୍ର ବା ଟଙ୍କା ପଇସା ମିଳିଛି କି ନାହିଁ ବୋଲି ମୁଁ ପ୍ରଶ୍ନ କରିବାରୁ ପୋଲିସବାଲା ଜଣକ ସାମାନ୍ୟ ବିବ୍ରତ ହେବା ପରି ଆଚରଣ କଲେ। ମୁଁ ଜଣେ ସାମ୍ବାଦିକ ବୋଲି ପରିଚୟ ଦେବାରୁ ସେ କହିଲେ, ସେପରି କୌଣସି କାଗଜପତ୍ର ମିଳିନାହିଁ, କେବଳ ଗୋଟିଏ ଫାଙ୍କା ପର୍ସ ମିଳିଛି। ପୋଲିସବାଲାଟିର ସହ ମୋର ବାକ୍ୟାଳାପ ବେଳେ ଘଟଣାସ୍ଥଳରେ ପ୍ରାୟ କେହି ନଥିଲେ। ଯିଏ ଯେପରି ଦୃଶ୍ୟ ଦେଖୁଥିଲେ, ଓ ନିଜ ନିଜ କାର୍ଯ୍ୟରେ ଚାଲି ଯାଉଥିଲେ। ଦିନର ବୟସ ବହୁତ ବଢ଼ି ଯାଇଥାଏ। ମୁଁ ଫେରିଆସିଲି ମୋର କ୍ୱାର୍ଟର୍ସକୁ ରିପୋର୍ଟ ଲେଖିବା ପାଇଁ। କ୍ୱାର୍ଟର୍ସ ସାମ୍ନାରେ ପହଞ୍ଚିଲା ବେଳକୁ ଅନେକ କୁଆମାନଙ୍କର କା କା ଶବ୍ଦରେ ମୋ କାନ ଅତଡ଼ା ପଡ଼ିଗଲା। ମୋ କ୍ୱାର୍ଟର୍ସ ତଥା ଅନ୍ୟ ପଡ଼ୋଶୀମାନଙ୍କ କ୍ୱାର୍ଟର୍ସ ସାମ୍ନାରେ ଗଛରେ କୁଆମାନେ ଧାଡ଼ି ଧରି ବସି ଯୁଗପତ୍ ରଡ଼ି ଆରମ୍ଭ କରିଦେଇଥିଲେ। ମୁଁ ମନେ ମନେ ଭାବିଲି, କିଛି ଗୋଟେ ଘଟିଛି ନିଶ୍ଚୟ। ରାନୁ ଆସି ଠିଆ ହୋଇସାରିଥିଲା ମୋ ନିକଟରେ। ତା ମୁହଁରେ ପ୍ରଶ୍ନବାଚୀର ଚିହ୍ନ ବେଶ୍ ଫୁଟି ଉଠୁଥିଲା। ସେ ମୋତେ ପ୍ରଶ୍ନ କଲା, ଡାଡି, ଆଜି କୁଆମାନେ କାହିଁକି ଏମିତି କା କା ହେଉଛନ୍ତି? ମୁଁ ହଠାତ୍ ତା ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ହେଲି ନାହିଁ। ତା ପିଠିରେ ହାତ ବୁଲାଇ ମୁଁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କଲି କୁଆମାନଙ୍କର ଏ ଅବୁଝା ଶବ୍ଦାବଳୀର କାରଣ ଜାଣିବା ପାଇଁ। ହଠାତ୍ ଆବିଷ୍କାର କଲି ଯେ ମୋ କ୍ୱାର୍ଟର୍ସ ସାମ୍ନା ଇଲେକ୍ଟ୍ରିକ୍ ତାର ଉପରେ ମୃତ କୁଆଟିଏ ଝୁଲୁଛି। ମୁଁ ଚମକି ଉଠିଲି ନିଜ ଭିତରେ। ଏଠି ବି ଗୋଟେ ଆକ୍ସିଡେଣ୍ଟ। ରାନୁ ପୁଣି ମୋତେ ପ୍ରଶ୍ନ କଲା, ଡାଡି, କୁହ, କାହିଁକି ଏ କୁଆମାନେ ଏମିତି କା କା ହେଉଛନ୍ତି ଅନେକ ସମୟ ହେଲା? ହାତ ଠାରି ରାନୁକୁ ଦେଖାଇଦେଲି ମୃତ କୁଆଟିକୁ। ହାଲକା ଭାବରେ କହିଲି, କୁଆଟିଏ ମରିଯାଇଛି ତ, ତେଣୁ କୁଆମାନେ ଏମିତି କା କା ହେଉଛନ୍ତି। ରାନୁ ପୁଣି ମୋତେ ପଚାରିଲା, କୁଆମାନେ କ'ଣ କାନ୍ଦୁଛନ୍ତି ଡାଡି? ମୁଁ ଆଉଥରେ ଚମକି ଉଠିଲି ନିଜ ଭିତରେ। ସଂକ୍ଷେପରେ ରାନୁକୁ ଉତ୍ତର ଦେଲି, ହଁ। ରାନୁ ମୋତେ ଜାବୁଡ଼ି ଧରିଲା। ମୁଁ ବୁଝିପାରୁନଥିଲି ଭୟରେ ନା ସମ୍ବେଦନଶୀଳତାରେ। ମୁଁ ରାନୁକୁ ମୋର ଛାତି ଉପରକୁ ଟେକିନେଲି। ମୋର ହୃତ୍କମ୍ପନ ବଢ଼ି ଯାଉଥିଲା, ରାନୁର ବି। ମୁଁ ମନେ ମନେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି, ହେ ପ୍ରଭୁ, ମୋତେ ଓ ରାନୁର ମାଆକୁ ଆର ଜନ୍ମରେ କୁଆ କରି ଜନ୍ମ ଦିଅ। ଘର ଭିତରୁ ସ୍ତ୍ରୀ ଡାକ ଛାଡ଼ୁଥିଲେ, କୁଆମାନଙ୍କୁ ଦେଖି କ'ଣ ଏମିତି ବାପ ଝିଅ କଥା ହେଉଛ? ଖାଇବ ଆସ। ଢେଲା ଫିଙ୍ଗି କୁଆମାନଙ୍କୁ ଘଉଡ଼େଇ ଦେଇପାରୁନ? ସକାଳ ପହରୁ ଏ ସତ୍ୟାନାଶିଆ କୁଆଗୁଡ଼ାକ ବାସ୍ କରେଇ ଦେଉନାହାନ୍ତି। ମୁଁ ସମ୍ବିତ ଫେରି ପାଇଲି। କ'ଣ ଏମିତି ଗୁଡ଼େ ଭାବି ଯାଉଛି ମୁଁ? ରାଜଧାନୀର ନାମଜାଦା ସାମ୍ବାଦିକ ଶ୍ରୀ ରାୟ